ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ବାଜିଲେ 5:30 ହେଇଗଲାଣି। ତ ମାନେ 5:30 ମାନେ ଟିକେ ସନ୍ଧ୍ୟା ହେଇନି। ଏଠି ଓଡ଼ିଶାରେ କ'ଣ ସନ୍ଧ୍ୟା ଜଲ୍ଦି ହେଇଯାଉଛି, ଏଠି ଜଲ୍ଦି ହେଉନି ସନ୍ଧ୍ୟା। ତ ସନ୍ଧ୍ୟା ହେଇନି, ଟିକେ ଟିକେ ଖରା ବି ପଡ଼ିଛି। ତ ଆମେ ବାହାରୁଛୁ ଏବେ ଯିବା ପାଇଁ NTR park, ଯେଉଁଟାକି ହୁସେନ ସାଗର ପାଖରେ। ତ ସେଠି ବାହାରୁଛୁ। ଏଠୁ ଫାଷ୍ଟ ବାଇକ୍ରେ ପଳେଇବୁ ହାଫିଜପେଟ ରେଲୱେ ଷ୍ଟେସନକୁ। ତ ସେଠୁ ରେଲୱେ ଷ୍ଟେସନରୁ ମାନେ ଯିବୁ। ଏତେ ବାଟ ଗାଡ଼ି ନେଇକି ଯାଇ ହେବନି। ତ ଟ୍ରାଫିକ୍ ତ ଜାଣିଥିବେ କେମିତି ଟ୍ରାଫିକ୍ ଅଛି। ତ ଏବେ ବାହାରୁଛୁ। ତ ମୁଁ ରେଡ଼ି ହେଇସାରିଲିଣି, ନନା ନାନୀ ସେପଟେ ରେଡ଼ି ହେଉଛନ୍ତି, ପୁଅ ବି ରେଡ଼ି ହେଇସାରିଲାଣି। ତ ଆଜି ଲିପୁନ ତ ଯିବନି, ଲିପୁନର ଅଫିସ୍ ଅଛି, ତ ସେ ଯିବନି। ତ ଆମେ ତିନି ଜଣ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସେଠି ଅଛି। ତ ଏଇ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଚ୍ଛା, ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ସବୁବେଳେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ନହେଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଯିବନି। ତ ଚାଲନ୍ତୁ ଦେଖିବା, ଯିବା। ଆଉ ସବୁ ନନା ନାନୀ ତଳକୁ ପଳେଇଲେ, ତ ମୁଁ ବାହାରିଛି ଯାଉଛି। ପୁଅ ବି ପଳେଇଲେ, ମୁଁ ଟିକେ ଲେଟ୍ ହେଲା ବାହାରିବା। ତ ଯାଉଛି ଆଉ ଚାଲନ୍ତୁ ଦେଖା ହେବା ସେଠି ଆଉ ଚାଲ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign.
ଏବେ ବେଗମପେଟରେ ପହଞ୍ଚିଛୁ। ଏଠୁ ବି ଗୋଟେ ଟ୍ରେନ୍ ଅଛି, ସେ ଟ୍ରେନ୍ଟା ଆସି ବେଗମପେଟ ରହିଲା। ତ ଏଠୁ ଆଉ ଗୋଟେ ଟ୍ରେନ୍ରେ ଯିବୁ। ଆଉ ଏଇ ଗୋଟେ ଟ୍ରେନ୍ ଯାଉଛି ଲିଙ୍ଗମପଲ୍ଲୀରୁ ତିରୁପତି। ଏଠି ଆସି ରହିଥିଲା, ବେଗମପେଟ ରହିଥିଲା, ବାସ୍ ବାହାରିଗଲା। ଆଉ 10-12 ଘଣ୍ଟା ଲାଗୁଛି ଆଉ ଯାଇ ପହଞ୍ଚିବ ତିରୁପତିରେ। ଆଉ ଏବେ ଜଷ୍ଟ ବାହାରିଗଲା। ଲିଙ୍ଗମପଲ୍ଲୀ ମାନେ ଏଇଠୁ ଆମେ ଯେଉଁଠି ଅଛୁ, ଆମେ ଧର ବେଗମପେଟରେ ଅଛୁ, ବେଗମପେଟରୁ ସିଏ ପଛକୁ 8 ଖଣ୍ଡେ ଇଏ ଅଛି, ଆଉ 8 ଖଣ୍ଡେ ଷ୍ଟେସନ୍ ଅଛି, ତାପରେ ଲିଙ୍ଗମପଲ୍ଲୀ। ଆଉ ପଳଉଥିଲା, ଯାଇ ଡେଇଁ ପଳଉଥିଲା। ସେଠି ଟ୍ରାକ୍ ଅଛି, ତାକୁ କହିଲି ଚୁପଚାପ ବସ୍, ଚୁପଚାପ ବସିଛି, ଖାଲି ଡେଉଁଛି, ଅନଉଛି ଦେଖୁନ କେମିତି। ତା ମାମା ପଛପଟେ ଘୁରୁଛି। ଟ୍ରେନ୍ ଟିକେ ଡିଲେ ଅଛି, ଘୁରୁଛି ସେମିତି। ଏ ଗୁଡୁଲୋ, ଗୁଡୁଲୋ, ଗୁଡୁଲୋ କୁଣ୍ଡା କୁଣ୍ଡି ହେଇ ଖେଳୁଛନ୍ତି। ତ ପକେଇ ଦେ, ଉଠି ଠିଆ ଯା। ଅଧଘଣ୍ଟା ପରେ ଆମ ଟ୍ରେନ୍ ଆସିଗଲା। ଏଇ ଟ୍ରେନ୍ ଆମେ ଯିବୁ। ଫାଙ୍କା ଅଛି, ପଟଟା ଫାଙ୍କା ଅଛି, ଫୁଲ୍ ବି ଅଛି। ଆଉ ଯିବା। ସେ ବସିଗଲେ, ବାହାରିଲୁ, ଯିବୁ। ଆଉ ଭାଇ ଜଣେ ଠିଆ ହେଇଛନ୍ତି, ଆମ କେନ୍ଦ୍ରାପଡ଼ା ଭାଇ। ପହଞ୍ଚିଗଲୁ ଷ୍ଟେସନରେ। ଏଇ ସେ ଷ୍ଟେସନ, ମାତ୍ର 2ଟା ଷ୍ଟପେଜ। ଆଉ ଟିକେ ଆଗକୁ ଯିବା। ଗୋଟେ ଷ୍ଟାଚୁ ଚାଲିଛି, BM ଆମ୍ବେଦକରଙ୍କର ଗୋଟେ ଷ୍ଟାଚୁ ଚାଲିଛି, ତିଆରି ହେଉଛି। ବଡ଼ ଷ୍ଟାଚୁ ଦେଖା। NTR park, ଏଟା ହେଉଛି NTR ପାର୍କଟା। ଟିକେଟ୍ ହେବ, ଟିକେଟ୍ କଲା ପରେ ଯିବ। ଏଠି ସିକ୍ୟୁରିଟି ଚେକ୍ ହେବ। ନୂଆ ନୂଆ ଆଗରେ ଯାଉଛନ୍ତି ଭିଡ଼ି ଭାଡ଼ିକି, ଆଗ ଚେକ୍ କରିବେ। ଆସିଗଲୁ ଭିତରୁ, ଚେକ୍ ହେଇଗଲା। ଦେଖ, ଏଟା ମସ୍ତ ଦେଖାଯାଉଛି, ମସ୍ତ ଭିଉଟା। ଭିଉଟା ମସ୍ତ ଆସୁଛି। ଏଇଟା ହେଉଛି ଏଣ୍ଟ୍ରିଟା, ଏଣ୍ଟ୍ରି କରିବା। ଆଉ ଟିକେଟ୍ ନନା ଯାଉଛନ୍ତି ଟିକେଟ୍ କାଟିବ, ଟିକେଟ୍ କଟା ହବ, ଟିକେଟ୍ ପରେ ଆଉ। ତ ଦେଖ କେମିତି ଦେଖାଯାଉଛି, ପୁରା ସାଙ୍ଘାତିକ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଲାଇଟ୍ ପଡ଼ିଛି ନା, ଅଧିକ ଲାଇଟ୍ ପଡ଼ିଲେ ଅଧିକ ଜୋର ଭଲ ଦେଖାଯାଉଛି। ଟାଇମ୍ ଏବେ ଗେଟ୍ ଏଣ୍ଟ୍ରି ହବ, ଟିକେଟ୍ ଏଣ୍ଟ୍ରି ହେଉଛି। ଏଣ୍ଟ୍ରିରେ ପଳେଇ ଆସିଛୁ, ମସ୍ତ ଦେଖାଯାଉଛି ପୁରା। ବାବା ଦେଖ ସେଇଟା କେମିତି ମସ୍ତ ଦେଖାଯାଉଛି। ଆମକୁ ତ ଦେଖ ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି କଲେ, ନାନୀ ଘର ଯାଉଛନ୍ତି। ହାଇ ଟିକେ କରିଦିଅ ନାନୀ, ତୁ ଟିକେ କରିଦେ। ଆମେ ଯାଉଛୁ ଜଷ୍ଟ ପଶିବୁ, ଏଣ୍ଟ୍ରି କରିବୁ ଏବେ। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ଟ୍ରେନ୍ ଏଣ୍ଟ୍ରି ନା, ଟୟ ଟ୍ରେନ୍ ଏଣ୍ଟ୍ରି। ଏଇଟା ମସ୍ତ ଲାଗୁଛି, ପାଣିଟା ଲାଇଟ୍ ପଡ଼ିଛି। ଛୋଟ ପିଲା ଖେଳିବା ପାଇଁ ଏଇଟା ମସ୍ତ ଜାଗା, ପୁରା ବେଷ୍ଟ ଜାଗା। ସେ ଷ୍ଟାଚୁ ବି ଏଇଠି, ମାନେ ଏଇ NTR ପାଖରେ, ସେ ଏଇ NTR park ପାଖରେ ସେ ଷ୍ଟାଚୁଟା, ସେଇଟା କ'ଣ ବି ଆର୍ ଆମ୍ବେଦକର ଷ୍ଟାଚୁ, ମାନେ ପୁରା ସମ୍ପୂର୍ଣ୍ଣ ହେଇନି, ଚାଲିଛି, କାମ ଚାଲିଛି। ଆଉ ଏଇଠି ଯାଇଛନ୍ତି, ଆମେ ଫଟୋ ଉଠଉଛୁ। ଏ ବସୁଛୁ କାହିଁକି? ଚାଲିଛି ଆଉ। ଦେଖ ପୁରା ଏଣ୍ଟ୍ରି ମସ୍ତ ଦେଖାଯାଉଛି, ପୁରା ଗାର୍ଡେନ୍ ବୁଲଉଛି। ତ ନନା ହେରା ପଳେଇଲେ, ସେଇଠି ଯିବା, ମସ୍ତ ଦେଖାଯାଉଛି ସେଠି ଯିବା ଆଉ। ତ ଇଏ ଗୋଟେ ଜାଗା ଦେଖ, ମସ୍ତ ପାଣି ମାନେ ହେଉଛି, ତା ଦେହରେ ଧୂଆଁ ଗୋଟେ, ମାନେ ଧୂଆଁ ବି ହେଉଛି, ସେ ପାଣିର ଧୂଆଁ ସ୍ପ୍ରେ ଯେତେବେଳେ ହେଉଛି ଧୂଆଁଟା ଇଏ ହେଉଛି, ଆଉ ମସ୍ତ ଲାଗୁଛି। ହଁ, ସେଟା ପାଣି ଯଦି ସ୍ପ୍ରେ ହେଉନି, ସେ ମାନେ ଧୂଆଁ ଟିକେ ମାନେ ଇଏ ରହୁଛି, ଧୂଆଁ ନୁହଁ, ଛୋଟ ଛୋଟ ବିନ୍ଦୁ ରହୁଛି। ଗୋଟେ ଛୁଆ ଛୋଟ ଛୋଟ ପିଲାଙ୍କ ପାଇଁ ଗୋଟେ ହେଇଛି, ମାନେ ତଳକୁ ଡିଆଁ ଡିଆଁ ପାଇଁ ଛୋଟ ଛୋଟ ପାଇଁ ହେଇଛି। ସେଠି ଟ୍ରେନ୍ ବି ବୋଧେ, ନା ଟ୍ରେନ୍ ନୁହଁ, ସେଠି ଘୁରିଲା ଟାଇପ୍ର ଅଛି। ତ ଏଇଟା ହେଉଛି ୱାଟର ପାର୍କ, ଖେଳା ଖେଳି ଚାଲିଛି ଏଠି, ଛୋଟ ଛୋଟ ଛୁଆ ସେଠି ଖେଳୁଛନ୍ତି। ପୁରା ମସ୍ତ ପାର୍କରେ ତ ସବୁ କିଛି ଅଛି ନା। କେମିତି ଚାଲିଛନ୍ତି ଦେଖିଲୁ,
ନାଇଁ, ପୁଅ ଡରିବ, ପୁଅ ଡରିବ, ବହୁତ ବହୁତ ହାଇ ଡରିବନି ଧନ, ଡରିବନି।
ମଜା ଆସିଯିବ। କେତେ ଉପରକୁ ଯାଉଛନ୍ତି ଦେଖ, ମତେ ଏଇଠି ଦେଖିକି ମତେ ଡର ଲାଗିଲା। ସେ କେତେ ଉପରକୁ ଯାଉଛନ୍ତି ଦେଖ। ଟିକେ ସ୍ଲୋ ଏବେ ହେଇଗଲା ବୋଧେ, ନା ସ୍ଲୋ ହେଇନି, ଚାଲିଛି। ଏଇଠି ଗୋଟେ 3D cinema hall ତା ଭିତରେ ଆମେ ଆସୁ ହିଁ ସେଇଥିରେ ବସିବ, ଘୋଡ଼ା ଗାଡ଼ିରେ ବସିବ। ଗଲା ହିଁ ଆଗୁତୁରା ଘୋଡ଼ା ଗାଡ଼ିରେ ବସିବ ଏବେ। ଆଉ ଏଇଥିରେ ବସିବ, ଆଦେରେ ବସିବ।
ହଁ, ଆରେ ସେ ଛୋଟିଆ ଡାକି ଦବ।
ପୁଅ ଆମର ସେଇ ଯେଉଁ ଗାଡ଼ି, ଘୋଡ଼ା ଗାଡ଼ିରେ ବସିବ। ଟିକେଟ୍ କାଟୁଛନ୍ତି ନନା, କାଟି ସାରିବେ ଯିବା ଆଉ। ଦେଖନ୍ତୁ ସବୁଆଡ଼େ ବୁଲଉଛି, ଲୋକ ଚାହୁଁଛନ୍ତି ଅନେଇ ଅନେଇକି। ବାପ ପୁଅ ଯାଇ ସେଇଠି ବସନ୍ତି, ଏଇଠି ବସନ୍ତି। ନନା ଧରିଛନ୍ତି ପୁଅକୁ, କାରଣ ସେ ଡରିବ କ'ଣ କରିବ, ତ ସେଇଥିପାଇଁ ବସୁଛନ୍ତି ଆଉ। ସେଇଥିପାଇଁ ବସୁଛନ୍ତି। ଶୁନି ପୁରା ଦୁଷ୍ଟ ହେଉଛି। ବସ୍ ବସ୍ ଧନ ବସ୍, ଖେଳିବା, ବାଏ। ବାପ ପୁଅ ରେଡ଼ି ପୁରା ହେଇଛନ୍ତି। ହଁ, ତ ରେଡ଼ି ହେଇଛନ୍ତି ବସିବା ପାଇଁ। ସେ ଆଡ଼କୁ ଖାଲି ଅନେଇଛି, ସେ କାଇଁ ଅନଉନି ଆଡ଼କୁ, ସେ ଖାଲି ବାହାରକୁ ଅନଉଛି। ଆସୁ ଷ୍ଟାର୍ଟ ଗେଲ କରିଦେଲା ତା ବାବାକୁ। ଏଇ ଷ୍ଟାର୍ଟ ହେଇଗଲା। ବାବା ହେଇଯାଇଛି। ହସୁଛି ତ ଡର ଲାଗୁଛି। ଗୁଗା ଟିକେ ଡରୁଛି ଆମର, ଟିକେ ଟିକେ ଡର ଲାଗୁଛି, ଅନଉଛି ଖାଲି, ସବୁଆଡ଼େ ଅନଉଛି ଖାଲି। ଷ୍ଟାଇଲ ବସିଛି ତ ଡର ବି ଲାଗୁନି। ହେଇଗଲା, ଏବେ ଡୁଡୁ ବସିଛି। ହଁ, ଡୁଡୁ ଏବେ ସେଠି ବସିଛି। ଆସୁ ଆମର ଯୋଉଠି ବସିଥିଲା ସେଠି ଡୁଡୁ ବସିଛି। ଏଇ ଚାଲିଛନ୍ତି ଡୁଡୁ, ହାଏ। ଆସୁ, କ'ଣ ଖାଉଛୁ? ତାର ମକା ଖାଉଛି ବସି। କ'ଣ ଖାଉଛୁ? କ'ଣ ବା କ'ଣ ଖାଉଛୁ ନା ବା? ମକା ଖାଉଛୁ? ହେଁ, ଏ ଖାଇବା ଚାଲିଛି। ନନା ସବୁଠି ଯାଇଛି ଆଣିବା ପାଇଁ କ'ଣ ଜିନିଷଟା ଆଉ କହିବ। ଆଉ ଡ୍ରିଙ୍କ୍ସ ପିଇବାକୁ କ'ଣ ହଉଛି ଦେଖ, ଆମେ ପିଇଦେଲେ ଆଉ ପିଇବା ପାଇଁ ସବୁ ଏକାଥରେ ପିଇ ଦଉଛି ବା।
ଭଲ ଲାଗିଲା? କହୁଛି ହଁ। ଯେ ପିଇବା ଏଇଟା।
ଧନ, ଭଲ ଲାଗୁଛି ଧନ? ହେଇ ଗୁଗୁଲୁ, ଭଲ ଲାଗୁଛି? କୋଲ୍ଡ ଡ୍ରିଙ୍କ୍ସ ଭଲ ଲାଗୁଛି? ହାଁ, ବସିକି ବସିକି ଦେଖ କେମିତି ପିଉଛି, ବୁଢ଼ା ମଉସା ଭଳିଆ ବସିକି ପିଉଛି। କ'ଣ ସରିଗଲା? ସରିଗଲା କି? ହେଇ ଗୁଗୁଲୁ, ସରିଗଲା କି ନା ଅଛି? ନା ଅଛି, ତାହେଲେ ଟିକେ ଟିକେ ପିଉଛି ବା।
ତାର ଟିକେ କର ସେପଟୁ ପପକର୍ନ ଖାଉଛୁ କଣ?
ଓ ଭାଇ, ଭାଇ ଆମ ପପକର୍ନ ଖାଉଛୁ। ଭାଇ, ଭାଇ,
ଭାଇ, ହାଏ କରିଦିଅ ଟିକେ।
ଭାଇ, ପୁରା ଗାର୍ଡେନଟା ପୁରା ଫୁଲ ଲଗା ହେଇଛି, ଛୋଟ ମାନେ ଗୋଲାପ ଗଛ ଲଗା ହେଇଛି, ହେଇନି ଆଉ ବଢ଼ିନି ଆଉ। ସେଇ ସାଇଡ୍ ଯାଉଛୁ ଏବେ ଘରକୁ ଯିବୁ ଭାବିଛୁ। ଫଟୋ ସୁଟ୍ ସାଟ୍ ହେଇନି, ହବ ତାପରେ ଯିବା। ଆଉ ପାଣି ପାଖରେ ଦେଖ କେମିତି ହଉଛି।
କିରେ ଗୋଡ।
ଧନ ହାତ ବଢ଼ଉଛି କେତେ ଜୋର।
ସେପଟେ ବି କର।
ନା ତୁ ଧରିକି ଯା, ମତେ ଗଳିଗଲା।
ପୁରା ଟୋଟାଲ ଏଟା NTR park ମସ୍ତ ପୁରା, ସେଠି ଖେଳିବା ପାଇଁ ପୁରା ଲୋକ ମାନେ ମସ୍ତ ଜାଗା ହେଇଛି, ବହୁତ ଲୋକ ଅଛନ୍ତି, ଆସିଛନ୍ତି। ଆଉ ଏଟା ବି ଆ ଭିତରେ ବି ସିଆଡ଼େ ବି ବଢ଼ିଆ ବଢ଼ିଆ ଇଏ ଅଛି, ଦେଖିବା ସିଆଡ଼େ ଯିବା। ତ ଆମେ ଯାଉଛୁ ଏବେ ଘରକୁ, ବୁଲାବୁଲି ସରିଗଲା, ଯାଉଛୁ ଏବେ। ତ ନନାକୁ ପୁଅ ପୁରା ହଇରାଣ କରିଦେଇଛି। ତ ଯାଉଛୁ ବର୍ତ୍ତମାନ, ଚାଲ ଆଉ ଯିବା। ଆଉ ଅଟୋ ନେଇଯାଉଛୁ ଷ୍ଟେସନ ପର୍ଯ୍ୟନ୍ତ, ଚାଲି ଚାଲି ଆଉ ଯାଇ ହେବନି। କୁଆଡ଼େ ଗଲେ କୁଆଡ଼େ? ଅଟୋ ଆସି ଓହ୍ଲେଇ ପଡ଼ିଲୁ। ଏଇଟା ହେଉଛି ସେ ଷ୍ଟେସନଟା, ତ ଆମେ ଯିବୁ ତାର ଭିତରକୁ ଯିବୁ। ଆଉ ଯାଇକି ଟିକେଟ୍ ଫିକେଟ୍ କରିବା ଅଛି, କାରଣ 9:15ରେ ଟ୍ରେନ୍ ଅଛି ହାଫିଜପେଟକୁ, ତ ଯିବାର ଅଛି। ଆଉ ସେ ଆସୁଛନ୍ତି ପଛରେ, ଆଉ ପଛରେ ହିଁ ଆସୁଛନ୍ତି ସମସ୍ତେ, ତ ଯିବା। ଭାଇ ଆମ ଟିକେଟ୍ କରୁଛନ୍ତି, ଟିକେଟ୍ କରିଦେଉଛନ୍ତି, ତ ବୁଲିବା ଦେଖିବା। ଏଇଟା ହେଉଛି ହାଫିଜପେଟର, ଆମେ ଯିବା ପାଇଁ ଯିବା ଏଇପଟେ। ଆଉ ଆମେ ଆସିଥିଲୁ ସେଇପଟେ ଚାଲି ଚାଲି ଆସିକି ସେଇପଟେ ବାହାରିକି ଯାଇଥିଲୁ। ତ ଆସିଲା ବେଳକୁ ସେପଟେ ଓଭରବ୍ରିଜ୍ ଦେଇକି ଏପଟେ ଆଇଲୁ। ଆଉ ଲୋକାଲ୍ ଏବେ ଲୋକାଲ୍ ଟ୍ରେନ୍ ନାହିଁ, ସେ ଟିକେଟ୍ ଦେଲେନି ଲୋକାଲ୍ ଟ୍ରେନ୍ର। ତ ଆମେ ଏବେ ଏକ୍ସପ୍ରେସ୍ରେ ଯିବୁ, ଯେଉଁଠି ହାଫିଜପେଟରେ ରହିବ। ତ ଲୋକାଲ୍ ଯାଇଥିଲେ ଜଣକା 5 ଟଙ୍କା ଲେଖା ପଡ଼ିଥାନ୍ତା, କିନ୍ତୁ ଗଲେ ଏକ୍ସପ୍ରେସ୍ ଗଲେ 30 ଟଙ୍କା ଲେଖା ପଡ଼ିବ। ପଳେଇବା ଆଉ 9:15ରେ ଅଛି। ଆଉ ଟ୍ରେନ୍ ଆମର ପଳେଇ ଆସିଛି, ଏଇଠି ଏଇ ଏକ୍ସପ୍ରେସ୍ରେ ଆମେ ଯିବୁ, ପଳେଇବା। ଆଉ ଆସି ମୁଁ ପହଞ୍ଚିଲି ଘରେ, ଏବେ ଜଷ୍ଟ ପହଞ୍ଚିଲି। ଆଉ ବାଟରେ ବି ଭିଡ଼ିଓ କଲିନି, ଆମେ ଖାଇକି ଆସିଲୁ, ସେଥିପାଇଁ ଆଉ ଭିଡ଼ିଓ କଲିନି, କାହିଁକିନା ବ୍ୟସ୍ତ ଲାଗୁଛି ଦେହ। ଟ୍ରେନ୍ ଏତେ ବାଟ ଆସିକି ପୁଣି ଗାଡ଼ିରେ ଆସିବା, ତ ବ୍ୟସ୍ତ ବହୁତ ଲାଗୁଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବହୁତ ଆହୁରି ଅଲଗା ଅଲଗା ଜାଗାକୁ ଯିବା, ଦେଖେଇବି ଆପଣଙ୍କୁ ଭଲ ଭଲ ଜାଗା। ତ ଆଜି ପାଇଁ ଏତିକି। ତ tata, bye bye, good night.